ସେତେବେଳେ ତ ସେମାନଙ୍କୁ କାହାକୁ ବିରୋଧ କରାଗଲାନି, ଏବେ କାହିଁକି ବିରୋଧ କରାଯାଉଛି? କ'ଣ ପାଇଁ ବିରୋଧ କରାଯାଉଛି? ସବୁବେଳେ ଅନୁଭବକୁ ତାର ମାନେ ବ୍ୟକ୍ତିଗତ କଥାକୁ ନେଇକିରି ବିବାଦ, ତା ପରିବାରକୁ ନେଇକି ବିବାଦ। ଦେଖିବ ଚାରିଧାମ ଚାରି ସାରା ଭାରତ ବର୍ଷରେ ନାଁ କରିବ, ସାରା ବିଶ୍ୱରେ ନାଁ କରିବ। ଯଦି ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ଶମ୍ଭୁନାଥ ଖୁଣ୍ଟିଆ ଆଉ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଛାମୁଖୁଣ୍ଟିଆ ସେବକ ଏବଂ ଅଙ୍ଗରକ୍ଷକ। ଆପଣମାନେ ଯେଉଁ ଲୋକପ୍ରିୟତା ମୋତେ ଦେଇଛନ୍ତି, ମୁଁ କେବେ ଭୁଲି ପାରିବିନି। ଏବେ ଭାରତବର୍ଷର ଚାରି ଧାମ ବୁଲି ବୁଲିକିରି ଗୋଟେ ଫିଲ୍ମ ହେଉଛି, ତା ନାଁ ହେଉଛି ଚାରିଧାମ, ଯେଉଁଥିରେ ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୟ କରିଛନ୍ତି। ଆଉ ତାଙ୍କ ସହିତ ମୁଁ ଯେଉଁ ସବୁ ସିନେମାରେ ଅଭିନୟ କରିଛି, ସେ ଅଭିମନ୍ୟୁ ହଉ, ଅଭୟ ହଉ, ପ୍ରେମ କୁମାର ହଉ, ସବୁ ବ୍ଲକବଷ୍ଟର ହେଇଛି। ଆଉ ଆଶା କରୁଛି ଏଇଟା ବି ହେବ। କିନ୍ତୁ ଦୁଃଖର ବିଷୟ ଆଉ ପରିତାପର ବିଷୟ ଏଇଟା ଯେ କିଛି ହୀନ ପ୍ରକୃତିର, ଖଳ ପ୍ରକୃତିର ଲୋକ, ଯେଉଁମାନେ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଏ ସିନେମା ପଛରେ ପଡ଼ିଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଏଥିରେ ଅଶ୍ଳୀଳତା ଅଛି। ମୋତେ କୁହନ୍ତୁ, ଗୋଟେ ଗୀତ ମାନେ ମନୋରଞ୍ଜନ ଧର୍ମୀ ଗୋଟେ ଗୀତ ଯେତେବେଳେ ବ୍ୟବସାୟିକ ଗୋଟେ ସିନେମା କରାଯାଏ, ତା ଦେହରେ ସବୁ ପ୍ରକାରର କଣ୍ଟେଣ୍ଟ ରହିବାକୁ ବାଧ୍ୟ। ନିର୍ଦ୍ଦେଶକ ସେଥିପାଇଁ ବାଧ୍ୟ ରହନ୍ତି, ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେଇଟା ଗୋଟେ କରାଯାଏ। ତେଣୁକରି ଆପଣ ଦେଖନ୍ତୁ, ଯୁଗ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ସବୁ ଯୁଗରେ ବିଭିନ୍ନ ଗ୍ରନ୍ଥାବଳୀ ରହିଛି। ଆପଣ ସତ୍ୟ ଯୁଗରେ ଦେଖନ୍ତୁ ଗୀତା, ଯେଉଁଟା ଆମର ମହାପ୍ରଭୁଙ୍କର ଯେଉଁଟା ମୁଖ ନିଃସୃତ ବାଣୀ। ତ ସେଇ ଯେଉଁ ଗୀତାରେ ଲେଖା ହେଇଛି, ତା ଦେହରେ ମଧ୍ୟ କିଛି ଜିନିଷ ରହିଛି। ଆମର ଯେଉଁ ରହିଛି ରାମାୟଣ, ଯେଉଁ ବାଲ୍ମୀକି ଲେଖିଛନ୍ତି, ତା ଦେହରେ ମଧ୍ୟ ଲାଞ୍ଛନା, ପ୍ରତାରଣା ସବୁ ଜିନିଷ ରହିଛି, ଯୁଦ୍ଧ, ରକ୍ତପାତ ସବୁ ଜିନିଷ ରହିଛି। ତ ସେମିତି ବର୍ତ୍ତମାନ ମହାଭାରତରେ ମଧ୍ୟ ଯେଉଁ ବ୍ୟାସଦେବ ଲେଖିଛନ୍ତି, ତା ଦେହରେ ମଧ୍ୟ ଦ୍ରୌପଦୀ ବସ୍ତ୍ରହରଣ ରହିଛି, ବହୁତ ଜିନିଷ ସେମିତି ରହିଛି, ରକ୍ତପାତ ରହିଛି, ଲାଞ୍ଛନା ରହିଛି, ପ୍ରତାରଣା ରହିଛି। ଠିକ୍ ସେଇଭଳି ଗୋଟେ ସିନେମା ଯେତେବେଳେ ବନା ହୁଏ, ସିନେମାର ସବୁ ଜିନିଷ ରହେ, କମେଡ଼ି ରହେ, ରୋମାନ୍ସ ରହେ, ଗୀତ ରହେ, ଫାଇଟ୍ ରହେ, ସବୁ ଜିନିଷ ରହେ। ସବୁ ଜିନିଷକୁ ନେଇକିରି ଗୋଟେ ସିନେମା ହୁଏ। ୟା ପୂର୍ବରୁ ବି ଯେତେଟା ସିନେମା ହେଇଛି, ସିଏ କଳ୍କି ଅବତାର ହଉ, ସିଏ ଜୟ ଶ୍ରୀରାମ ହଉ, ସେ ପରଶୁରାମ ହଉ, ସିଏ ବଜରଙ୍ଗୀ ହଉ, ସବୁ ସିନେମାରେ ଆଇଟମ୍ ସଙ୍ଗ ରହିଛି। କିନ୍ତୁ ସେତେବେଳେ ତ ସେମାନଙ୍କୁ କାହାକୁ ବିରୋଧ କରାଗଲାନି, ଏବେ କାହିଁକି ବିରୋଧ କରାଯାଉଛି? କ'ଣ ପାଇଁ ବିରୋଧ କରାଯାଉଛି? ସବୁବେଳେ ଅନୁଭବକୁ ତାର ମାନେ ବ୍ୟକ୍ତିଗତ କଥାକୁ ନେଇକିରି ବିବାଦ, ତା ପରିବାରକୁ ନେଇକି ବିବାଦ, ତାର ସିନେମାକୁ ନେଇକିରି ବି ବିବାଦ, ତାର ରାଜନୈତିକ କ୍ଷେତ୍ରକୁ ନେଇକି ବିବାଦ। କାରଣ ସେ ଗୋଟେ ମସ୍ତ ଟ୍ୟାଲେଣ୍ଟେଡ ଟୋକା, ଲୋକାଲ ଟୋକା ସିଏ ଆଜ୍ଞା। ସିଏ ସବୁଥିରେ ଅଛନ୍ତି, ଖେଳରେ, କୁଦରେ, ଆମର ଫାଇଟ୍ରେ, ଅଭିନୟରେ, ପଲିଟିକ୍ସରେ, ସବୁଥିରେ ଅଛି। ସେଇଥିପାଇଁ କିଛି ଲୋକ ସହି ପାରୁନାହାନ୍ତି। ମୁଁ ସେଇ ଯେଉଁ ସହି ପାରୁନାହାନ୍ତି ଯେଉଁ ଲୋକ, ସେମାନଙ୍କୁ ମୁଁ ଆପଣ କହୁଛି, ଆପଣ ସୁଧୁରି ଯାଆନ୍ତୁ। ନହେଲେ ଆପଣଙ୍କ ଭିତରେ ଲୁକାୟିତ ଯଦି କିଛି ପ୍ରତିଭା ଅଛି, ତାକୁ ଆପଣ ରିଲ୍ସ ମାଧ୍ୟମରେ, ଇଏ ମାଧ୍ୟମରେ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଆଣନ୍ତୁ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ଆଉ ୟା ତା ପଛରେ ପଡ଼ିକିରି ଆପଣ ଏମିତି ଲେଖିଦେଲେ ଯେ ସେମାନେ ଯେ ସିଏ ବଦନାମ ହେଇଯିବ, ନା ନା, ସେ ଆହୁରି ସୁପର ହିଟ୍ ହବ। ଦେଖିବ ଚାରିଧାମ ଚାରି ସାରା ଭାରତ ବର୍ଷରେ ନାଁ କରିବ, ସାରା ବିଶ୍ୱରେ ନାଁ କରିବ। ଯଦି ଏଇ ସିନେମାରେ ଏତେ ଖରାପ ସିନେମା ଥାନ୍ତା, ତାହେଲେ ମୁଁ ଏଥିରେ ମନା କରିଥାନ୍ତି ଆଜ୍ଞା, ମୁଁ ଏଥିରେ ଅଭିନୟ କରିନଥାନ୍ତି। ମୁଁ ଜଗା ଭଲ ତ ମୁଁ ଭଲ ଆଜ୍ଞା, ମୋ ସେବା ଭଲ, ମୁଁ ଭଲ, ମୁଁ ଏଠି ଅଭିନୟ କରିନଥାନ୍ତି। ମୁଁ ସେ ସ୍କ୍ରିପ୍ଟରେ ଏତେ ଭଲ ଜିନିଷ ଦେଖିଛି, ଆପଣମାନେ ବି ଦେଖିବେ। ମାନେ ବାପ ପୁଅର ସମ୍ପର୍କ, ମା ପୁଅର ସମ୍ପର୍କକୁ ନେଇକରି ଗୋଟେ ନିର୍ଛକ କାହାଣୀ। ଗୋଟେ ପୁଅଟେ କେତେବେଳେ ସେ ଯେତେବେଳେ ମାଆକୁ କାନ୍ଧରେ ବସେଇକି ଅଶ୍ୱିନୀ କୁମାର ଭଳିଆ ସେ ଚାରି ଧାମ ବୁଲୁଛି, ଏଇ ସିନେମାରେ ଆପଣ ଦେଖିବେ। ଏଇ ସିନେମାରେ ବଳିଦାନ କଥା ଦେଖିବେ, ଏଇ ସିନେମାରେ ତ୍ୟାଗ କଥା ଦେଖିବେ, ଏଇଥିରେ କମେଡ଼ି ଦେଖିବେ, ସବୁ ଜିନିଷ ଏଥିରେ ଭରପୁର ରହିଛି। ସେଥିପାଇଁ କିଛି ଲୋକଙ୍କର ଗାତ୍ରଦାହ ହେଉଛି, ସେଇମାନେ ସବୁ ପଛରେ ପଡ଼ିଯାଇଛନ୍ତି। ଏଇ ସିନେମାକୁ କେମିତି କିଛି କେହି କରିପାରିବେନି ଆଜ୍ଞା, କେହି କିଛି ତାର କରିପାରିବେନି। ଆପଣମାନେ ହାତ ଯୋଡ଼ୁଛି, ଆପଣମାନେ ବି ଏଥିରେ ସପୋର୍ଟ କରନ୍ତୁ, ଅନୁଭବକୁ ସପୋର୍ଟ କରନ୍ତୁ, ଚାରିଧାମକୁ ସପୋର୍ଟ କରନ୍ତୁ। ଆମେ ଜଗନ୍ନାଥ ସେବାୟତ ମାନେ ଏଠୁ ବହୁତ ସଂଖ୍ୟାରେ ଏ ସିନେମାକୁ ଦେଖିବାକୁ ନିଶ୍ଚୟ ଯିବୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଦେଖନ୍ତୁ ବିଭିନ୍ନ ଗ୍ରନ୍ଥ ଆମେ କେଉଁଠୁ ଜାଣିଲେ? ଆମେ ମହାଭାରତ କ'ଣ ଦେଖିଥିଲେ ନା ଆମେ ଦେଖିଥିଲେ ରାମାୟଣ? ମହାଭାରତରେ କ'ଣ ଅଛି ତ ଆପଣ ଦେଖିଲେ। ମହାଭାରତରେ ବସ୍ତ୍ରହରଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଶ୍ଳୀଳତା ତା ଭିତରେ ରହିଥିଲା, ତାକୁ ତ ଆପଣ ପୁଣି ପ୍ରଶଂସା କଲେ। ତାପରେ ଏବେ ଯେଉଁ ଅନେକ ଫିଲ୍ମ ବି ହେଇଛି, ତାକୁ ବି ଆପଣ କିଛି କହିନାହାନ୍ତି। କଳ୍କି ଅବତାର ହଉ, ଆମର ପରଶୁରାମ ହଉ, ଆମର ବଜରଙ୍ଗୀ ହଉ, ଜୟ ଶ୍ରୀରାମ ହଉ, ସବୁଥିରେ ତ ଅଛି ଆଇଟମ୍ ସଙ୍ଗ। ତାକୁ ତ ଆପଣ ଅନୁଭବକୁ କାହିଁକି ତାକୁ ଆପଣ ସବୁବେଳେ ଟ୍ୟାଗ କରୁଛନ୍ତି? କାରଣ ସିଏ ଗୋଟେ ସୁପରଷ୍ଟାର, ସିଏ ଗୋଟେ ଟ୍ୟାଲେଣ୍ଟେଡ୍। ତାକୁ ଯଦି କିଏ ଟ୍ରୋଲ୍ କରିବ, ତାକୁ ଯଦି ଆପଣ ଅପମାନ ସୂଚକ କଥା କହିବେ, ତାହେଲେ ଜନସାଧାରଣ ଆପଣଙ୍କୁ ଦେଖିବେ, କିଏ କିରେ ଇଏ, ଏ ଲୋକଟା କିଏ ଟିକେ ଦେଖିଲ ନା, ଇଏ ମୁଁ ଲେଖିଥିଲି ତାକୁ। ଆରେ, ଏମିତି କ'ଣ କରୁଛ? ଗୋଟେ ଲୋକ ତା ଭଳିଆ ତମେ କେସ୍ କଲନି। ଯେଉଁ ପୁନୀତ ଇସାର ଆସିଥିଲା ମନ୍ଦିର ଭିତରେ, ମୋତେ କହୁଥିଲେ, ଯିଏ ମହାଭାରତର ଦୁର୍ଯ୍ୟୋଧନ ହେଇଛନ୍ତି, ସିଏ କହୁଥିଲେ ଆମ ନାଁରେ ଏମିତି ଗୋଟେ ଲୋକ ରାଞ୍ଚିରୁ କେସ୍ କରିଥିଲା, ଆମେ ଦ୍ରୌପଦୀକି ବସ୍ତ୍ରହରଣ କରିଥିଲୁ ବୋଲି। 10 ବର୍ଷ ପରେ ୱାରେଣ୍ଟ ଗଲା, ଆମେ ଗଲୁ, ସେ ଲୋକ କହିଲା, ମୁଁ ଆଜ୍ଞା କ'ଣ କେସ୍ କରିଥିଲି, ମୁଁ ଆପଣଙ୍କ ସାଙ୍ଗେ ଫଟୋ ଉଠିବା ପାଇଁ କରିଥିଲି ନା। ତ ଏଥିରୁ ଆପଣ ବୁଝନ୍ତୁ କେତେ ମାନେ ମାନସିକତାଟା କେଉଁ ସ୍ତରକୁ ପଳେଇଛି। ତେଣୁ ଆପଣ ଯଦି ଫଟୋ ଉଠିବାକୁ ଇଚ୍ଛା, ଆସନ୍ତୁ, ମୋ ଅନୁଭବକୁ ଡାକି ଯେଉଁ ଏବେ ସବୁ କିଛି ଲେଖା ଲେଖି କରନ୍ତୁନି, ଆପଣ ଆସିକି ଫଟୋ ଉଠିକି ଯାଆନ୍ତୁ।